ପରୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ମୋଡ଼। ଯଦୁପୁରର ସରୋଜ ସେଠୀଙ୍କ ସଙ୍ଗୀନ ଅଭିଯୋଗ। ଦୋଷ ମୁଣ୍ଡାଇବାକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯାଚିଥିଲେ 5 ଲକ୍ଷ ଟଙ୍କା। ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ସରୋଜ। ମାଲକାନଗିରିରେ ମାଓବାଦୀଙ୍କ ବର୍ବରକାଣ୍ଡ। ମାଥିଲି ଠିକାଦାରଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ରାସ୍ତା କାମକୁ ବିରୋଧ କରି ପୋଡ଼ିଦେଲେ ଜେସିବି ସହିତ ତିନୋଟି ଗାଡ଼ି। ଆଉ କି ଗୁମର ଖୋଲିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ? ରିମାଣ୍ଡ ସରିବା ପରେ ହସ୍ପିଟାଲ ନେବା ବାଟରେ କହିଲେ, "Wait and watch, keep patience." ସେପଟେ ପ୍ରଦୀପଙ୍କ ଖାସ୍ ଲୋକ ସର୍ବେଶ୍ୱର ରାଓଙ୍କୁ ଏସ୍ଆଇଟିର ଜେରା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଖରିଫ ଧାନ କିଣାର ଅବ୍ୟବସ୍ଥା ଅଭିଯୋଗ। ଡିମିରମୁଣ୍ଡା ଜମନକିରା ଲ୍ୟାମ୍ପରେ ପଡ଼ି ରହିଛି 30,000ରୁ ଅଧିକ ବସ୍ତା ଧାନ। ଶୀଘ୍ର ଧାନ ନ ଉଠିଲେ ଆନ୍ଦୋଳନର ଧମକ ଦେଲେ ଚାଷୀ। ବାରିପଦା ଅଞ୍ଚଳରେ ଜାଲ ନୋଟ୍ କାରବାର ଠାବ। 85,000 ଟଙ୍କାର ନକଲି ନୋଟ୍ ଜବତ କଲା ଟାଉନ ଥାନା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ। କଟକ ଚୌଦ୍ୱାର ଅଞ୍ଚଳରେ ହାତୀ ଆତଙ୍କ। ସାଳଙ୍ଗା ପଞ୍ଚାୟତରେ ବୁଲୁଛନ୍ତି 30 ଟିକିଆ ହାତୀପଲ। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ସ୍ଥାନୀୟ ଲୋକେ। ଘଉଡ଼ାଇବାକୁ ପହଞ୍ଚିଲା ବନ ବିଭାଗ। ଏବଂ ଏମିତି ମଧ୍ୟ ଆସେ ବିପଦ। ରାଜସ୍ଥାନ ଭରତପୁରରେ ରାସ୍ତାରେ ଯାଉଥିବା ବେଳେ ଉପରୁ ଖସି ପଡ଼ିଲା ପିଲର। ଜଣେ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି।